ଯୁଦ୍ଧ କରିବୁ?
ହଁ।
ଠିକ ଅଛି, ମୁଁ ବୀର ସନ୍ଧାନ ବୀର, ବୀର ସନ୍ଧାନ ବୀର, ମୁଁ ବୀର ସନ୍ଧାନ ବୀର, ପଛେଇବି ନାହିଁ, ପଛେଇବି ନାହିଁ, ପଛେଇବି ନାହିଁ, ପଛେଇବି ନାହିଁ। ମାର ନକୁଆ ମାର, ମୁଁ ବୀର ସନ୍ଧାନ ବୀର, ଆମେ ବୀର ସନ୍ଧାନ ବୀର, ଆମେ ବୀର ସନ୍ଧାନ ବୀର।
ଆଜ୍ଞା, ଇଏ ମାରିଦବ ଆଜ୍ଞା।
ଇନ୍ଦ୍ର ଛାତିରେ ଛାତି ପକେଇବାକୁ ତୋର ତାକତ ହେଲାଣି?
ଦେବରାଜ ଇନ୍ଦ୍ର ଅପେକ୍ଷା କଲେନି ଆଜ୍ଞା।
ନା।
କଲେ କଣ?
କଣ କଲେ?
କହିଲେ ବିନା ଯୁଦ୍ଧରେ ଛାଡ଼ିବନି।
ନା।
ଧନୁରେ ଗୁଣକୁ ଦେଲେ। କହିଲେ ଆଦ୍ରାବଳୀ ଧନୁରେ ସରଜୋଚି ଲେଖରେ। ଆରେ ନିମିଷେ ଲକ୍ଷ ଲକ୍ଷ ଶର। ଆଉ ଯୁବରାଜଙ୍କ ଯାହି ସତୀପତି ମାରଏ। ଆରେ ଦିଲେ ରହିଲେ ଅଧୀର ସେ ଯୁବରାଜ। ଆରେ ବିନ୍ଧିଲେ କତୁରୀ। ଆରେ କାତୁରେ ନଷ୍ଟରେ ଲାଭ।
ପାର ପାର ଭିଜି ପକାନି।
ଆର୍ଦ୍ରାବଳୀ ଧନୁରେ ଶର ଜ୍ୟୋତି ଲେଖରେ ନିମିଷେ ଲକ୍ଷ ଲକ୍ଷ ଶର। ଇନ୍ଦ୍ର ଦେଖିଲେ ପଦ ଦରକାର, ଇଏ ବିନା ଯୁଦ୍ଧରେ ପଥ ଛାଡ଼ିବନି।
ହଁ, ଛାଡ଼ିବନି ପିଲା।
କେତେ ପାଗଳ ଦେଖନ୍ତୁ ବାପା, ସାର ଜଣେ ବାଳକ ଉପରକୁ ନିମିଷକ ଭିତରେ ଲକ୍ଷ ଲକ୍ଷ ଶରକୁ ପ୍ରୟୋଗ କରୁଛି କି ଇନ୍ଦ୍ର ପଦ ପାଇଁ।
ହଁ ହଁ, ପଦ ପାଇଁ। ହଁ, ଆରେ ଇନ୍ଦ୍ର, ବାহ, ହଁ,
ତଥାପି ଯୁବରାଜ ରଘୁ ଧନୁର୍ବିଦ୍ୟାରେ ଏତେ ପାରଦର୍ଶିତା ଲାଭ କରିଛନ୍ତି, ଲକ୍ଷ ଲକ୍ଷ ଶରକୁ କତୁରୀ ରୂପକ ନାରାଚ ଦ୍ୱାରା ମା ମାନେ କାଟି ଦଉଛନ୍ତି, ପ୍ରତିହତ କରୁଛନ୍ତି।
ବାହ, ହଁ ହଁ ହଁ
ଏ ଦୃଶ୍ୟଟା ଯେତେବେଳେ ଦେଖିଲେ ଦେବରାଜ ଇନ୍ଦ୍ର, କହିଲେ କିରେ, ମୁଁ ଯାହାକୁ ବିଚାର କରୁଥିଲି ବାଳକ ବୋଲି, ଇଏ ଲକ୍ଷ ଲକ୍ଷ ଶରକୁ ମୋର କାଟି ପକଉଛି।
ହଁ, ଲାଜ ଲାଗିଲା। ଗୋଟିଏ ସରରେ ଜଣା ଆଉ
ଧନୁର୍ବିଦ୍ୟାକୁ ଜଣା, ଆଉ ଅନ୍ୟାନ୍ୟ ଶର ଯେତେ ମୁଁ ପ୍ରୟୋଗ କରିବି ଇଏ ସବୁ ପ୍ରତିହତ କରିବ।
କରିବି, କାଟିଦବ ନାଇଁ।
ସମୟ କାହିଁ ନେବି? ପଦ ପାଇଁ ପାଗଳ ସେଦିନ ଦେବରାଜ ଇନ୍ଦ୍ର ଜ୍ଞାନୀ ମଣ୍ଡଳୀ କଲେ କଣ?
କଣ କଲେ? କଣ କଲେ?
କାଳିଦାସ କହିଲେ, କହିଲେ ସପର୍ବତ ପର୍ବତ ବକ୍ଷ ସାତନ ଦଦର୍ଶ ଦେବ ନର ଦେବ ସମ୍ଭବ ପୁନଃ ପୁନଃ ଶ୍ଵେତ ନିଷିଦ୍ଧ ଚାପ ରଶ୍ମି ରଥ ରଶ୍ମି ସଂଯତ।
ହଁ
ପର୍ବତ ପର୍ବତ ପକ୍ଷ ସାତନ, ପର୍ବତ ମାନଙ୍କର ସତ୍ୟ ଯୁଗରେ ପକ୍ଷ ଥିଲା, ଆକାଶ ମାର୍ଗରେ ବାପା ଉଡ଼ି ପାରୁଥିଲେ, କିନ୍ତୁ ଏଇ ପର୍ବତର ପକ୍ଷକୁ ଛେଦନ କରିବାରେ ସିଦ୍ଧତା ଅର୍ଜନ କରିଥିବା ଇନ୍ଦ୍ରଙ୍କର ବଜ୍ର ଶର ପ୍ରତ୍ୟେକ ପର୍ବତର ପକ୍ଷକୁ ଛେଦନ କରିଛନ୍ତି ବୋଲି ପର୍ବତ ମାନେ ଯୋଉଠି ପଡ଼ିଛନ୍ତି ସେଇଠି।
ହଁ ହଁ, ଏ ହଁ, ଏ ଏଇ ପର୍ବତ ଗୁଡାକ ଏ ବଜ୍ରସର। ହଁ ହଁ, ସେଇଠି ସବୁ ରହିଲେ ଆଉ।
ତାହେଲେ ବିଚାର କରନ୍ତୁ, ଯୋଉଠି ପାହାଡ଼ ପର୍ବତର ପକ୍ଷକୁ ଛେଦନ କରିବାରେ ଦକ୍ଷ ହସ୍ତ ହେଉଛନ୍ତି ଏ ବଜ୍ର ଶର, ସେଇ ବଜ୍ରଶରକୁ ମା ମାନେ ପଦ ପାଇଁ ସିଂହାସନ ପାଇଁ ଏ ମା ସାର କୋମଳମତୀ ବାଳକ ରଘୁଙ୍କ ବକ୍ଷ ଦେଶକୁ ନିକ୍ଷେପ କରିଛନ୍ତି ଦେବରାଜ ଇନ୍ଦ୍ର।
ହଁ ହଁ, ଦକ୍ଷହସ୍ତ ଇନ୍ଦ୍ର। ହଁ ହଁ, ଏ ହଁ, ଏ ଇନ୍ଦ୍ର।
ସେଇ ବୀରଭଦ୍ରା ନଦୀ କୂଳରେ ଢଳି ପଡ଼ିଛନ୍ତି ଆପଣମାନଙ୍କର ମାଲ 12 ବର୍ଷର ପୁତ୍ର ଯେ କି ରଘୁ।
ହଁ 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 ହଁ, ରଘୁ ରଘୁ ଏ
ଏ ମା, ଇନ୍ଦ୍ର ଅଟ୍ଟହାସ୍ୟ କରୁଛି, ଯାହା ମୋ ପଦଟା ରକ୍ଷା ହେଇଗଲା। ଲୋତକ ଝରି ଚାଲି ସୈନ୍ୟମାନଙ୍କ ନେତ୍ର କୂଳରୁ ବକ୍ଷରୁ ଧାର ଧାର ଅବାରିତ ଭାବରେ ରୁଧିର ବହି ଚାଲିଛି ମା।
ଏ ବହି ଚାଲିଛି, ବହି ଚାଲିଛି।
ଢଳି ପଡ଼ିଛନ୍ତି ରଘୁ।
ଏ
ସୈନ୍ୟମାନେ ଏଇ ସ୍ଥାନରେ ବସିକି ଚତୁଃପାର୍ଶ୍ୱରେ ବେଢ଼ି କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ଯଦି ଆମେ ଅଯୋଧ୍ୟା ଫେରିଯାଉ, ମା ସୁଦକ୍ଷିଣା ବାପା ଦିଲୀପ ପଚାରିବେ, ତମେ ତ ଆସିଲ, ମୋ ପୁଅ ରଘୁ କୁଆଡ଼େ ଗଲା?
ହଁ ହଁ, ଏ ମୋ ପୁଅ କୁଆଡ଼େ ଗଲା?
ଆମେ କି ଉତ୍ତର ଦେଇ ବାପା ମାଙ୍କୁ ସାନ୍ତ୍ୱନା ଦବୁ?
ହେ ଭଗବାନ।
ଯୋଉ ବାପା ମା 21 ଦିନ ନନ୍ଦିନୀ ମାର ସେବା କରି ଯୋଗ୍ୟତମ ସନ୍ତାନ ରଘୁଙ୍କୁ ପାଇଥିଲେ, ତାଙ୍କ ଅବସ୍ଥା କ'ଣ ହବ?
ହଁ, କଣ ହବ?
ସୈନ୍ୟମାନେ କାନ୍ଦିଲେ।
କେମିତି?
ମାତା ସୁଦକ୍ଷିଣା ତୁମ୍ଭ ବଜାରିବେ ଯେବେ ତୁମ୍ଭ ତୁମ୍ଭେ ଆସିଲ ଆମର ରଘୁ ଗାହି ଏବେ ନିଚେ ତୁମ୍ଭ ବିଚ୍ଛେଦରେ ନିଚେ ଜୀବନ ହାରିବେ ଅଶ୍ୱମେଧ। କ୍ରନ୍ଦନ କରୁଛନ୍ତି ଭାଇମାନେ, ସୈନ୍ୟମାନେ, ହେ ଯୁବରାଜ ରଘୁ,
ଏ
କଣ ପଦୁଟି ଆମକୁ କହିଦିଅ।
ହଁ ହଁ,
ମା ବାପା ସୁଦକ୍ଷିଣା ଦିଲୀପ ପଚାରିବେ ଯେତେବେଳେ ଆପଣଙ୍କ କଥା, ଆମେ କଣ ତାଙ୍କୁ ଉତ୍ତର ଦେଇ ସାନ୍ତ୍ୱନା ଦେବୁ?
କଣ କହିବୁ ମା?
ଯଜ୍ଞ ଚାଲିଛି, ଏ କଥାଟା ଯେତେବେଳେ ଶୁଣିଦେବେ ସୁଦକ୍ଷିଣା ମାତା ଗର୍ଭଧାରିଣୀ, ଯଜ୍ଞ ମଣ୍ଡପରେ ସେ ଢଳି ପଡ଼ିବେ।
ଏ ହଁ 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 ହଁ,
ପୁଅକୁ ବିଚ୍ଛେଦରେ ମା ସୁଦକ୍ଷିଣା ନିଶ୍ଚିତ ଜଳି ପଡ଼ି ଧ୍ୱଂସ ହେବେ ଯଜ୍ଞ ମଣ୍ଡପରେ।
ଏ ହଁ ହଁ,
କହ, କଣ କହିବୁ, ଟିକେ ଉତ୍ତର ଦିଅ।
ହଁ, ଏ ଏ
ଏ ବାପା ମାନେ ଆଜି କାହିଁକି ଚିନ୍ତା କରୁଛନ୍ତି ନା ଏଇ ସୁଦକ୍ଷିଣା, ଏଇ ଦିଲୀପ ମା ବାପା କେତେ କଷ୍ଟ କରିଛନ୍ତି ପୁଅଟିଏ ପାଇବା ପାଇଁ।
ଆଉ
ସେ ପୁଅ ଯଦି ମରିଯାଏ ଆଜି ବଜ୍ରଶର ଦ୍ୱାରା, ମା ବାପାଙ୍କ ଅବସ୍ଥା କଣ ହବ?
ହଁ, ଆଉ କଣ ହବ?
ଦେଖନ୍ତୁ ଲୋ ମା, ପରିବାର କରିଛ, ମା ଯେତିକି ପୁଅ କଥା ଲୋ ମା ଚିନ୍ତା କରେ, ପରିବାରରେ କେହି ଚିନ୍ତା କରନ୍ତିନି।
ଏଇ ହଁ, ଆଉ କିଏ ଚିନ୍ତା କରିବ?
ପୁଅଟିଏ ମରିଗଲେ ଲୋ ମା, ମା ସଦାବେଳେ ପୁଅ ଗୁଣ ବାହୁନି ବାହୁନି କାନ୍ଦିବ ମଶାଣିକି ଯିବା ପର୍ଯ୍ୟନ୍ତ।
ହଁ,
ଇଏ ସଂସ୍କୃତିକାର ଲେଖିଛନ୍ତି।
ପର୍ଯ୍ୟନ୍ତ।
ହେ ବାପା, ମୁଁ ଏଇଥିପାଇଁ କହେ, ପୁଅ ପାଇଁ କେବଳ ମା ଚିନ୍ତା କରେ, ଆଉ କେହି ନାହିଁ।
ହଁ ହଁ ହଁ, କଣ ଆଉ କିଏ ଚିନ୍ତା? ନାଇଁ ନାଇଁ, କାହିଁକି?
କାହିଁକି ଏ ସଂସ୍କୃତିକାର ଲେଖିଛନ୍ତି, ପୃଥିବୀରେ ପରିବାର କରିଛେ, ପୁଅଟି ଯଦି ହେଲା ସମ୍ବରଣ କରେ, ମା ଯେତିକି ଚିନ୍ତା କରେ ପୁଅ କଥା, ଏ ପରିବାରରେ କେହି ଚିନ୍ତା କରିବେନି।
କଣ? ଏ ନାଇଁ ନାଇଁ, କାହିଁକି?
କାହିଁକି କହିଲେ, ପୁଅ ପଛେ ହେଉ ଛୋଟାକୁ ଯା ବନ୍ଧ, ମାର ଆଖିରେ ପୁନେଇ ରଚାନ୍ଦ। ମାଟିଏ 9 ମାସ 10 ଦିନ ମା ଗର୍ଭରେ ଧାରଣ କରି ଜନ୍ମ ଦେଇଥାଉ, ପୁଅଟା ଅନ୍ଧ ହେଇଥାଉ, ଛୋଟା ହେଇଥାଉ, ପୂଜା ହେଇଥାଉ, ତାର ସେଇ ପୁଅ ଦରକାର ମା।
ଏ ଛୋଟା ହଉ, ପୂଜା ହଉ, ହଁ ହଁ ହଁ,
ସେ ଆଉ କହିବନି ଯେ ଏ ପୁଅଟାକୁ ବଦଳେଇ ଦେଇକି ମୋର ଗୋଟା ସୁନ୍ଦରିଆ ପୁଅ ଦରକାର, ମା ଗ୍ରହଣ କରିବନି।
ହେ ନାଇଁ ନାଇଁ,
ମା କଷ୍ଟ ସହ କରି ଯେତିକି ଜନ୍ମ ଦେଇଛି, ପୁଅଟା ଅସୁନ୍ଦର ହଉ, ଛୋଟା ହଉ, ପୂଜା ହଉ, କଣା ହଉ ଲୋ ମା, ସେଇ ପୁଅଟା ତାର ଦରକାର।
ଯାହା ହଉ, ଆଉ
କହିଲେ, ମା ହାତ ରନ୍ଧା ତୁଝା ଭାତ ଥାଳି ଲାଗଇ ସୁଆଦ। ମାକୁ ଛାଡ଼ିଦେଲେ ଜ୍ଞାନୀ ମଣ୍ଡଳୀ ସଂସାର ଭିତରେ ପୁଅ ପାଇଁ କେହି ନୁହଁ ଲୋ ମା।
ଆଉ କିଏ କାନ୍ଦିବ?
ଭିନେ କରିଦେଇଥିବ ପୁଅ, ମାକୁ ଆଜ୍ଞା ପୋଷୁନଥିବ, ବାସି ତୋରାଣି ଦଉନଥିବ ଲୋ ମା।
ଏ ଦଉନଥିବ।
ଖାଲି କାନରେ ପଡ଼ିଯିବ ପୁଅଟା ଯାଇଥିଲା କାକଟପୁର, ବାଟରେ ତାକୁ ଦୁର୍ଘଟଣା ହେଇଛି, ଗାଡ଼ି ଧକ୍କା ହେଇଛି ଲୋ ମା।
ଆହା,
ମା ଧୈର୍ଯ୍ୟ ଧରିବ, ଆପେ ଆପେ ତା ନେତ୍ର କୋଣରେ ଲୋତକ ଝରିଯିବ।
କୁଆଡୁ ଝରି ଆସିବ।
ମୋ ପୁଅ ଯୋଉଠି ଥାଉ ଭଲରେ ଥାଉ, ମତେ ଖାଇବାକୁ ନ ଦଉ, ମତେ ନ ପଶୁ, ମୋ ପୁଅଟା ଯୋଉଠି ଥାଉ ଭଲରେ ଥାଉ।
ଆହା, ଭଲରେ ଥାଉ, ଏ ନ ପଶୁ, ଭଲରେ ଥାଉ।
ଏ ମା କଥା ପଡ଼ିଲେ ଲୋ ମା, ଗୋଟେ ଅନୁଭବ କଥା ମୋର ମନେ ପଡ଼େ। ଏ ମା, 5 ବର୍ଷ ତଳେ ଆମେ ପାଲା ଗାଉଥିଲୁ ଜ୍ଞାନୀ ମଣ୍ଡଳୀ,
କହ କହ। ଏ କିଏ ସେ?
ଭଦ୍ରକ ଭଣ୍ଡାରୀ ପୋଖରୀ,
କିଏ କି?
ବନମାଳୀ ଭାଇନାଙ୍କର ମୋର ବନମାଳୀ ପତି, ଏ ଦୁଇ ଭାଇ ପାଲା ସାରି ଯେତେବେଳେ ପହଞ୍ଚିଲୁ ଆପଣମାନଙ୍କର ବସ୍ ଷ୍ଟାଣ୍ଡରେ, ଆସିବୁ ଭଣ୍ଡାରୀ ପୋଖରୀ ଘରକୁ।
ହଁ, ବନମାଳୀ ପତି। ହଁ ହଁ ହଁ, ହୁଁ,
ପ୍ରଭାତ ସମୟ, ଗୁଡ଼ିଆ ଦୋକାନରେ ଆମେ ବସିଛୁ, ଚାହା ପିଇଛୁ, ଗାଡ଼ି ଆସିଲେ ଘରକୁ ଆସିବୁ ବାପା।
ଦି ଦଳ ଯାକ। ହଁ, ବାহ,
ଏଇଠି ଜଣେ ପାଗେଳି ମା ଆସି ଉପସ୍ଥିତ ହେଲା ଆମ 12 ଜଣଙ୍କ ପାଖରେ।
ହୁଁ, ଆରେ
ଗୋଟିଏ କଥା, ଛିଣ୍ଡା ବସ୍ତ୍ର ପରିଧାନ କରିଛି, କେଶ ଗୁଡ଼ାକ ଜଟାରେ ପରିଣତ ହେଇଛି,
ଗୋଟିଏ କଥା, ମୁକୁଳିତ କେଶ, ଏ
ମଇଳା ଲୁଗାଟେ ଛିଣ୍ଡା ଲୁଗାଟେ ପରିଧାନ କରି ମାଟା ଯେତେବେଳେ ଉପସ୍ଥିତ ହେଲା, ଆମେ ଦେଖିଲୁ ପାଗେଳି ମାଟା।
ତୁଣ୍ଡରେ ପକେଇ ପାଗଳିଟା ବୋଧେ।
କିନ୍ତୁ ମା ଲୋ, 12 ଜଣ ବସିଛୁ, ଏ ମା ଜଣଙ୍କ ତୁଣ୍ଡରୁ କେବଳ ଗୋଟାଏ କଥା ବାହାରୁଛି, ବାବୁ ମୋ ପୁଅକୁ କିଏ ଦେଖିଛ?
ହେଇ କଣ ବାବୁ? ହେ ଭଗବାନ,
ବାବୁ, ମୋ ପୁଅକୁ କିଏ ଦେଖିଛ?
ହେ ଭଗବାନ,
ଆମେ ଭାଇନାଙ୍କର ମୋର ଦି ଜଣ ଯାକ ଦିଙ୍କ ମୁହଁକୁ ଅନଉଛୁ।
ଆଶ୍ଚର୍ଯ୍ୟ।
ଗୁଡ଼ିଆ ଦୋକାନୀ ଭାଇଙ୍କି ପଚାରିଲି, କହିଲା ଭାଇ, ୟା ବେଶଟା ତ ମାର ପାଗେଳି, କଥାଟା ତ ଠିକ, ଇଏ ପଚାରୁଛି ମୋ ପୁଅକୁ କିଏ ଦେଖିଛ, କ'ଣ ୟାର ବୃତ୍ତାନ୍ତ ଟିକେ କହିବ ନା?
ହେ ବାବୁ, ପାଗେଳି, କଥା ଠିକ, କିଏ ଦେଖିଛ କହ।
ବାବୁ, ଏ ମା ଆଗରୁ ପାଗଳି ନଥିଲା, ସୁସ୍ଥ ଥିଲା।
ହଉ, ଆରେ
ଏବେ 5 ବର୍ଷ ଧରି ଏ ମା ଆଜି ପାଗଳି ହେଇ ଏଠି ଭ୍ରମଣ କରୁଛି।
ହଁ, କାରଣ କାରଣ ଏଇ
ବୋଲି କାହିଁକି ନା ୟା ପୁଅ ବିଚ୍ଛେଦରେ।
ହଁ ଏଇ
ବୋଲି କ'ଣ ହେଲା କି ନା ଏଇ ମା ଯେତେବେଳେ ସୁସ୍ଥ ଥିଲା, ତାର 5 ବର୍ଷର ପୁଅଟିକି ଆଣି ମୋରି ପାଖକୁ ଆସିଥିଲା କିଛି ଜଳଖିଆ ନେବା ପାଇଁ।
ହଁ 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 ଜଳଖିଆ ଏ
ଗରିବ ମାଟା ଅଣ୍ଟାରେ ସେଦିନ ବାବୁ ଥିଲା 8 ଅଣା ପଇସା,
ମାତ୍ର
ଧରେଇଦେଲା ମୋତେ, ମୋ ପୁଅକୁ ଜଳଖିଆ ଦିଅ।
ହଁ ହଁ
ୟାର 5 ବର୍ଷର ଶିଶୁଟା ସେଦିନ ଜିଦି ଧରିଥିଲା, ବୋଉ ମୁଁ ରସଗୋଲା ଖାଇବି, ମତେ ତୁ ଦେ।
ବୋଉ ରସଗୋଲା ଖାଇ
ମୁଁ 8 ଅଣା ପଇସା ଧରେଇଦେଲି ଦୋକାନୀ ଭାଇକି।
ଏ
ମୁଁ ସିନା ଧରିଲି, କିନ୍ତୁ ଦେଇ ଦେଇଥିଲେ ରସଗୋଲାଟା ଇଏ ମା ପାଗେଳି ହେଇନଥାନ୍ତା।
ଆହା ହଁ ଏ ହଁ ହଁ କରିଛି, ଆରେ
ଏ ବାବୁ, ମୁଁ କହିଲି ଏ ମା, ସକାଳ ସମୟଟା ମୁଁ ଦୋକାନ କରିଛି, ବହିନୀ କରିନି, ମୋ ରସଗୋଲା ଦାମ 2 ଟଙ୍କା, ଗୁଲୁଗୁଲା ଦାମ ହେଉଛି 8 ଅଣା।
2 ଟଙ୍କା 8 ଅଣା ନା ହଁ
ନାଇଁ ବାବୁ ଶୁଣ, ମୋ ପୁଅଟା ଆଜି ପର୍ଯ୍ୟନ୍ତ ରସଗୋଲା ଧଳା କି କଳା ଚିହ୍ନିନି, ଏଇ ଗୁଲୁଗୁଲାଟା ତାକୁ ଦେଇଦିଅ, ରସଗୋଲା କହିକି ଦେଇଦେଲେ ମୋ ପୁଅଟା ବୁଝିଯିବ।
ନାଇଁ ନାଇଁ ହଁ ଏଇ
ମୁଁ ଚଣ୍ଡାଳ ସେଇଆ କଲି। ଏଇ 8 ଅଣା ପଇସା ଧରି ଗୁଲୁଗୁଲାଟା ରସଗୋଲା କହିଦେଇକି ତା ପୁଅ ହସ୍ତରେ ମୁଁ ଦେଇଦେଇଛି ଗୁଲୁଗୁଲାଟା।
ଏଇ ହଁ
ପୁଅଟା ବୁଝିଗଲା, ମାର ହାତକୁ ଧରିକି ରାସ୍ତାର ଆରପାରିକି ଚାଲି ଯାଇଛି।
ଚାଲିଗଲା ଆଉ ଏଇ
ଯାହା ହଉ, କିନ୍ତୁ ବାବୁ ବିଧିର ବିଡ଼ମ୍ବନା, ସେଇ ସମୟରେ ପୁରା ଚାରିଚକିଆ କାରରେ ଜଣେ ବାବୁ ଆସିଲେ, ବାବୁ ଆଣିକି ଧରି ତାଙ୍କ ପୁଅଟାକୁ ଧରି, ଏ ପୁଅ ଓହ୍ଲେଇ ପଡ଼ିଛି।
ଆହା ଆରେ
ଇଏ ବାବୁ ବାବୁ ଆଣିକି ମା ବାପାଙ୍କୁ କହିଛି, ବୋଉ ମୁଁ ରସଗୋଲା ଖାଇବି। ପୁଅଟା ଧରିକି ରସଗୋଲା ଯାଇଛି ଆରପାରିକି, ତା କାନରେ ବାଜି ଯାଇଛି, ଚାହିଁ ଦେଇଛି।
ଆରେ ଆହା
ପଇସା ମା ତାର ଅଛି, ଧନୀ ମା ନା, ମୁଁ ରସଗୋଲା ଯୋଡ଼ାଏ ଧରେଇ ଦେଇଛି ଏ ଧନୀ ପୁଅକୁ।
ହଁ
ଚାହିଁଦେଲା ଗରିବ ସନ୍ତାନ ଧନୀ ପୁଅ ହାତରେ ଧରିଛି ଯୋଡ଼ା ଧଳା ରସଗୋଲା।
ଧଳା ଆରେ
ସେଦିନ ଇଏ ଗରିବ ପୁଅ ପଚାରିଲା, ବୋଉଲୋ, ମୋର କ'ଣ ରସଗୋଲା କାଳିଆ?
ପଚାରିଲା ବୋଉଲୋ ଏଇଁ
ସିଏ ଯୋଉ ରସଗୋଲା ଧରିଛି ତା ରସଗୋଲା କ'ଣ ଧଳା? ଏଇ ପାଗେଳି ମା ସେଦିନ ବୁଝେଇ ଦେଲା, କହିଲା ଧନରେ, ଇଏ ସଂସାର ଭିତରେ ଗରିବ ରସଗୋଲା ହଉଛି କଳା, ଧନୀଙ୍କ ରସଗୋଲା ହଉଛି ଧଳା, ତୁ ବୁଝିଯା।
ବୁଝେଇଲା ଏ
ନା ନାଇଁ ମା, ମୁଁ ୟାର କଳା ରସଗୋଲାଟା ଫେରେଇ ଦେଇ ଧଳା ରସଗୋଲା କେମିତି ଆଣିବି? ବାବୁ କଥା ସରିଗଲା। ବିଧିର ବିଡ଼ମ୍ବନା, ମା ଯେତେ ବୁଝାଉଛି ପୁଅ ବୁଝିବାରେ ନାହିଁ। ଏକ ଜିଦି ଧରିଛି, ଏ କାଳିଆ ରସଗୋଲାଟା ଫେରେଇ ଦେଇ ମୁଁ ଧଳା ରସଗୋଲା ଆଣିବି। ମା ଯେତେ ଭିଡ଼ିକି ଧରୁଛି, ଇଏ ଚଗଲା ପୁଅଟା ସେଦିନ 5 ବର୍ଷ ଶିଶୁ ବୁଝିଲାନି, ମାର ହାତଟାକୁ ଛିଞ୍ଚାଡ଼ି ଦେଇ ଇଏ କଳା ରସଗୋଲାକୁ ଫେରେଇ ଦେଇ ଧଳା ରସଗୋଲା ଆଣିବା ପାଇଁ ଯେତେବେଳେ ଯାଇଛି, ଆଉ କଥା ବାବୁ ନାହିଁ। ରାସ୍ତାର ମଝି କାନ୍ଥରେ ପହଞ୍ଚି ଯାଇଛି ତାର 5 ବର୍ଷର ଶିଶୁ, ତା ଉପରେ ପଣ୍ଡିତ 10 ଚକିଆ ଟ୍ରକଟା ସେଦିନ ମାଡ଼ି ଯାଇଥିଲା। ସେଇଦିନ ଠାରୁ ଏ ପୁଅକୁ ଭୁଇଁ ସାଉଣ୍ଟି ଦେଇଛି। ସେଦିନ ମା ମୁଁ ଆଖି ଆଗରେ ବାବୁ ଦେଖିଛି, ମୋରି ଦୋକାନ ଆଗରେ ଘଟଣା ଘଟି ଯାଇଛି।
ଏଇ ଆରେ
ସେଇ ପୁଅର ଗୁଣକୁ ବାହୁନି ବାହୁନି ଆଜି ପର୍ଯ୍ୟନ୍ତ ଯାହାକୁ ଦେଖିଛି ମାଟା ପାଗଳି ହେଇଯାଇଛି, କହୁଛି ମୋ ପୁଅକୁ କିଏ ଦେଖିଛ?
କିଏ ଦେଖିଛ?
ଏ ଭାଇ ମାନେ, ମା ଠାରୁ ବଳିକି ସଂସାରରେ କେହି ହେଇପାରିବେନି।
ଏଇ
କେହି କେହି ଭାଇମାନେ ଆଜି ମା ବାପାଙ୍କୁ ଭିଣେ କରେଇ ଦଉଛନ୍ତି, ଖାଇବାକୁ ଦଉନାହାନ୍ତି। ହେ ବାପା ମାନେ, ଭାଇମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମା ଭଳି ସଂସାରରେ କେହି ହେଇପାରିବେନି।
ଏ ନାଇଁ
ତମେ ନ ପୋଷ, ଭିଣେ କରେଇ ଦେଇଥା, ଯେତେ ଦୂରେ ଥା ପାଲା ଚାଲିଛି, ଏ ମା ମୋର ଚିନ୍ତା କରୁଥିବ ମୋ ପୁଅଟା ବମ୍ବେ ଦିଲ୍ଲୀରେ ଅଛି,
ହଁ ଏ ହଁ ହଁ
ମୋ ପୁଅଟା ଥିଲେ ଆଜି କେତେ ଆନନ୍ଦ ଉପଭୋଗ କରୁନଥାନ୍ତା, 5 ଦିନ ବସିକି ପାଲା ପରିବେଷଣ ଦେଖୁନଥାନ୍ତା।
ହଁ
ମାକୁ ଛାଡ଼ିଲେ କେହି ନୁହଁ ବାପା।
ଆଉ କିଏ ଅଛି?
କଲେ କେ କାନ୍ଦିବ ଦିନ ଦଶରେ କୁମାର, କିଏ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ, ସିଏ ତ ମରିବାର ଯୁଗ। କେବଳ ମା ଭାଇ ପୁଅର ଗୁଣକୁ ବାହୁନି ବାହୁନି ମଶାଣିକି ଯିବା ପର୍ଯ୍ୟନ୍ତ ପୁତ୍ରର ଗୁଣକୁ ବାହୁନିବ, ମା କାନ୍ଦିବ, ଆଉ ସଂସାରରେ କେହି ନାହିଁ।
ଆଉ କିଏ? ଆଉ କିଏ କାନ୍ଦୁଛି?
ମୁଁ ପାଲା ଶିଖିଲା ବେଳେ ମା ଆମ ଘରକୁ ଯିଏ ଯାଆନ୍ତି ବହିନା କରିବା ପାଇଁ, ମୋ ମା କହିଥିବ, ଏ ବାବୁ ଆସିଛ ଯେ ମୋ ପୁଅର ଖାଇବା ପିଇବା ଟିକେ ଦାୟିତ୍ୱ ନେବ।
ଏ ହଁ ହଁ ବାବୁ, ହଁ, ମୋ ଖିଆ ପିଲାଟା ପରା।
ସ୍ତ୍ରୀ କହିବ?
ହଁ, ନାଇଁ, ମା କହିବ ନା।
କହିବନି, ମା କହିବ। ମୋ ପୁଅକୁ ପାଲାକୁ ନଉଛ ଯେ ମୋ ପୁଅର ଟିକେ ଖାଇବା ପିଇବା ତେଣୁ ଦେଖିବା, ଆଉ ସେ ମୋ ମା ନାହିଁ କହିବା ପାଇଁ ଆପଣମାନଙ୍କୁ।
ହଁ ହଁ ହଁ, ହଉ
ହେ ବିଦଗ୍ଧ ମଣ୍ଡଳୀ, ଗୋଟାଏ ପଦ ମୁଁ ପଢିବି। ମା ସଦାବେଳେ ଚିନ୍ତା କରେ ପୁଅର କେମିତି ମଙ୍ଗଳ ହବ।
ଆଉ ହଁ
ଆସୁ ଖୋଲା ଜଗତେ ମା ବୋଲି
ହଁ ହଁ,
ଆଉ କେ ଡାକିବ, ମୋ ମା ନହିବୁ ଯେବେ ଜଗତେ ମା ବୋଲି ଆଉ କେ ଡାକିବ। ସନ୍ତାନ ସନ୍ତାନ ମୋହର ବୁଦ୍ଧି ସୁଧି ହେବ କେବେ ହେଲ ପୁଅର, ବୁଦ୍ଧି ସୁଧି ହେବ କେବେ ଆଉ କେ ଡାକିବ। ଯେତେ ଦୂରେ ମୋ ପୁଅ ଥାଉ, ମା ସଦାବେଳେ ହେ ଲୋକନାଥ ଦେବ, ହେ ଗ୍ରାମ ଦେବତୀ, ମୋ ପୁଅକୁ ଟିକେ ସୁବିଧାରେ ମଙ୍ଗଳରେ ରଖିଥା, ଶୁଭ ଦୃଷ୍ଟିରେ ଚାହିଁଥା।
ହେ ପ୍ରଭୁ, ହେ ମା, ଭଲରେ ହେ ହଁ ହଁ
ହେ ଜ୍ଞାନୀ ମଣ୍ଡଳୀ, ଆଜି ରଘୁ ପଡ଼ିଛନ୍ତି, ସମସ୍ତେ ସୈନ୍ୟମାନେ କାନ୍ଦୁଛନ୍ତି, ମା ବାପାଙ୍କୁ ଆମେ କଣ ଉତ୍ତର ଦବୁ?
ହଁ ହଁ, କଣ କହିବୁ?
ହେ ବିଦଗ୍ଧ ମଣ୍ଡଳୀ, ଏଇଠି କଥାଟା ଆଜ୍ଞା ଥାଉ,
ହେ